କେନ୍ଦ୍ରାପଡା ରଙ୍କାଳ ଗ୍ରାମରେ ଶାରଳା ସ୍ପୋର୍ଟ୍ସ କ୍ଲବର ନୂତନ ଗୃହ ଉଦ୍ଘାଟନ। ମାର୍ଶାଘାଇ ବ୍ଲକ ଅଧୀନସ୍ଥ ମେହେନ୍ଦୀନଗର ଗ୍ରାମ ପଞ୍ଚାୟତର ରଙ୍କାଳ ଗ୍ରାମରେ ଗତକାଲି ଶାରଳା ସ୍ପୋର୍ଟ୍ସ କ୍ଲବ ଓ ଆମ ଗାଁ ଆମ ବିକାଶର ନୂତନ ଗୃହ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କର ପୁଅ ସଞ୍ଜୟ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ସଞ୍ଜୁ ଅଗ୍ରୱାଲ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ ଏବଂ ରଙ୍କାଳ ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ ଯୋଗଦେଇ ପଞ୍ଚାୟତରେ ସ୍ୱର୍ଗତ ଦେବୁବାବୁ ବହୁତ କିଛି କାମ କରିଛନ୍ତି ଏବଂ ଆଉ ଯାହା କିଛି କାମ ବାକି ଅଛି ତାକୁ ସାବିତ୍ରୀ ଅଗ୍ରୱାଲ ପୂରଣ କରିବେ ବୋଲି କହିଥିଲେ। ଏହି ସଭାରେ ମେହେନ୍ଦୀନଗର ସରପଞ୍ଚ ରବୀନ୍ଦ୍ର ପଣ୍ଡା, ସମିତି ସଭ୍ୟା ମଞ୍ଜୁଲତା ମହାନ୍ତି ଓ ସମାଜସେବୀ ଅରକ୍ଷିତ ସାମନ୍ତରାୟ ସମେତ ଶାରଳା ସ୍ପୋର୍ଟ୍ସ କ୍ଲବର ସମସ୍ତ ସଭ୍ୟ, ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।